ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସହିତ ଗୋଟେ ଛୋଟିଆ ଇମ୍ପୋର୍ଟାଣ୍ଟ କଥାଟେ କହୁଛି। ମାନେ ଯେଉଁମାନଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ବି ଯାଉଛନ୍ତି, ତ ଛୋଟିଆ ସେଟିଂଟା କରିଦେବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କି ଆପଣମାନେ ଭିଡ଼ିଓ ପକାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଠିକ୍ ଅଡ଼ିଏନ୍ସ ପାଖକୁ ଯାଉନି। ଆପଣ ଓଡ଼ିଆରେ ଭିଡ଼ିଓ କରୁଛନ୍ତି, କିନ୍ତୁ ଯାଉଛି ହିନ୍ଦୀ ଲୋକଙ୍କ ପାଖକୁ କି ତେଲୁଗୁ ଲୋକଙ୍କ ପାଖକୁ, ବୁଝିପାରିଲେ? ତୁମେ ଓଡ଼ିଆରେ କିଛି କହୁଛ, ସିଏ କିଛି ବୁଝି ପାରୁନି। ତ ଆପଣ ସେଥିପାଇଁ ସେ ଚ୍ୟାନେଲ୍କୁ ଭିଡ଼ିଓର ଭ୍ୟୁ ଆସୁଛି, କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନି। ପର୍ଟିକୁଲାର ଓଡ଼ିଆ ଲୋକମାନଙ୍କ ପାଖକୁ କେମିତି ଭିଡ଼ିଓ ଯିବ, ତା ସେଟିଂଟା ଆପଣମାନଙ୍କୁ ଜଣାଉଛି। ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ସେଇଭଳି ସେଟିଂ କରନ୍ତୁ ଆଉ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆପଣମାନେ କ୍ରୋମ୍କୁ ଯାଇ ଡେସ୍କଟପ୍ ମୋଡ଼୍ ଅନ୍ କରିସାରି ଯିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗଲା ପରେ ଏଠି ଦେଖନ୍ତୁ, ଗୋଟେ ଆସୁଛି ସେଟିଂ ଟାଇପ୍ର ଗୋଟେ ଆଇକନ୍ ଆସୁଛି। ଦେଖନ୍ତୁ, ସେଟିଂ ଟାଇପ୍ର ଆଇକନ୍ଟାକୁ ଆପଣମାନେ କ୍ଲିକ୍ କରିବେ। ସେଟିଂ ଟାଇପ୍ର ସେଟିଂ ଆଇକନ୍ଟାକୁ କ୍ଲିକ୍ କଲା ପରେ ଆପଣମାନେ ଯିବେ ଅପଲୋଡ଼। ତ ଅପଲୋଡ଼ ସେଟିଂକୁ କ୍ଲିକ୍ କରି ଆପଣ ଯିବେ ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିସାରିଲା ପରେ ଆସିଯିବ ଏଠି ଲାଙ୍ଗୁଏଜ୍। ଭିଡ଼ିଓ ଲାଙ୍ଗୁଏଜ୍ ରଖିବେ ଓଡ଼ିଆ, ଆଉ ତାପରେ ରଖିବେ ଟାଇଟେଲ୍ ଆଉ ଡିସ୍କ୍ରିପସନ୍ ଲାଙ୍ଗୁଏଜ୍ ରଖିବେ ଓଡ଼ିଆ। ବାସ୍, ଏତିକି ଦୁଇଟା ଜିନିଷ ରଖନ୍ତୁ। ରଖିଲା ପରେ ଓଡ଼ିଆ ଅଡ଼ିଏନ୍ସ ପାଖକୁ ଭିଡ଼ିଓ ଯିବ, ସେମାନେ ଠିକ୍ଠାକ୍ ବୁଝିପାରିବେ। ତ ଏଇ ସେଟିଂ କଲେ କେବଳ ଓଡ଼ିଆ ଲୋକମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ରେକମେଣ୍ଡ କରିବ, ମାନେ ଓଡ଼ିଆ ଲୋକମାନଙ୍କ ପାଖକୁ ଯିବ। ତ ମାନେ ପ୍ରାୟ ଦେଖିଥିବେ, ଲୋକମାନଙ୍କ ପାଖରେ ଅଧିକ ସବସ୍କ୍ରାଇବର୍ ଥିବ, କିନ୍ତୁ ତାଙ୍କର ଭ୍ୟୁ ଆସେନି। କାହିଁକିନା ଦେଖନ୍ତୁ, ଅଲଗା ଲୋକମାନଙ୍କ ପାଖକୁ ଯେତେବେଳେ ଭିଡ଼ିଓଟି ପଳାଉଛି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଛନ୍ତି, କିନ୍ତୁ ନେକ୍ସଟ ଟାଇମ୍ ଆସି ଦେଖୁନାହାନ୍ତି। ପର୍ଟିକୁଲାର ଯଦି ଗୋଟିଏ ଲାଙ୍ଗୁଏଜ୍ ପାଖକୁ, ଲାଙ୍ଗୁଏଜ୍ ଲୋକମାନଙ୍କ ପାଖକୁ ଯଦି ଭିଡ଼ିଓଟି ଯିବ, ସେମାନେ ବୁଝିପାରିବେ ଆଉ ଡେଲି ବି ଦେଖିବେ।